ସାଇଡ୍
ଫ୍ୟାନ୍ ଯା ବନ୍ଦ ହେଇଗଲା। ଫ୍ୟାନ୍ ଯା ବନ୍ଦ ହେଇଗଲା। ଫ୍ୟାନ୍ ଯା ବନ୍ଦ ହେଇଗଲା।
ବୁମରଫ ନ୍ୟୁଜ୍ର ସମସ୍ତ ଦର୍ଶକ ବନ୍ଧୁଙ୍କୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଓଡିଶା ଶିଳ୍ପୀ ମହାସଂଘ ସହଯୋଗରେ ଜିଲ୍ଲାସ୍ତରୀୟ ସ୍ୱର୍ଣ୍ଣରୌପ୍ୟ ଶିଳ୍ପୀସଂଘ ମହାସମାବେଶ ସାମ୍ବାଦିକ ସମ୍ମିଳନୀ ପ୍ରେସ୍ ମିଟ୍ ତଥା ପ୍ରେସ୍ ମିଟ୍ରେ ଆମେ ପହଞ୍ଚିଛୁ। ୟା ଅପରାହ୍ନ ପର୍ଯ୍ୟାୟରେ ଆଜି କିଛି ଆୟୋଜକ ବ୍ୟକ୍ତିମାନେ ଆସିଛନ୍ତି, ତାଙ୍କୁ ପଚାରି ବୁଝି ନେବା। ଆପଣ ସାର୍ କୋଉଠି?
ଗଜପତି ଜିଲ୍ଲା ପାଳକିର ଆଉ ମୋ ନାଁ ତାରିଣୀ ପ୍ରସାଦ କୁମାର, ପୂର୍ବତନ ସଭାପତି ଶିଳ୍ପୀ ସଂଘର। ବର୍ତ୍ତମାନ ଆଜି 9 ତାରିଖର ଯେଉଁ ମିଟିଂ ହେଉଛି, ତା ପାଇଁ ପ୍ରିପାରେସନ୍ କରିକି ଆସିଥିଲୁ। ଆଉ ଆମର ସମସ୍ୟା ହେଉଛି, ମେନ୍ ହେଉଛି ଆମର ଇକୋନୋମିକରେ ବ୍ୟାକ୍ ଅଛନ୍ତି, ୱାର୍କର୍ସ ବ୍ୟାକ୍ ଅଛନ୍ତି, ଯେଉଁଟାକି ବହୁତ ବହୁତ ସ୍କିମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ତିଆରି କରିଛନ୍ତି, କିନ୍ତୁ ଆମ ପାଇଁ କୌଣସି ସ୍କିମ୍ ଲାଗୁ ହେଇପାରୁନାହିଁ। ଯେଉଁଟାକି ଯାହା ନବୀନ ପଟ୍ଟନାୟକଙ୍କ ସ୍କିମ୍ ଭିତରେ ଆମର ଯେଉଁ ସ୍କିମ୍, ଆମର ଇକୋନୋମିକ୍ ବ୍ୟାକ୍ ଅଛି, ଆମର ଯଦି ସାହାଯ୍ୟ କରିଥାନ୍ତେ ନବୀନ ପଟ୍ଟନାୟକ ସ୍କିମ୍, ବହୁତ ହେଲ୍ପ ହେଇଥାନ୍ତା, ଏହା ବହୁତ ଖୁସି ହେବ। କିନ୍ତୁ ବର୍ତ୍ତମାନ ମନ୍ତ୍ରୀ ଆସୁଛନ୍ତି, ମନ୍ତ୍ରୀଙ୍କ ସାମ୍ନାରେ ଆମର 10ଟା ଅଛି, 10ଟା ଦାବି ଅଛି, ଦାବି ଆମେ ଉପସ୍ଥାପନ କରୁ। ତାର କ'ଣ ହେଉଛି କ'ଣ ଦେଖାଯିବ। ଆମର ଉପସ୍ଥାପନ କରିବା ପାଇଁ ଚାହୁଁଛୁ ମିଟିଂ।
ଆପଣ ଡି ଶିବଶଙ୍କର ଆଚାର୍ଯ୍ୟ ସଭାପତି ମହୋଦୟଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଯେଉଁ ଆସିଥିଲେ, 9 ତାରିଖ ପାଇଁ ଆପଣଙ୍କର ଯୋଜନା କ'ଣ? ସେଠି ଗଜପତି, କନ୍ଧମାଳ ସବୁ ଏକାଠି ହେଇ କ'ଣ ଆସିବେ?
ହଁ ଆଜ୍ଞା, ଆସିବୁ। ଆମେ ତ ଗଜପତିରେ ପୁରା ପ୍ରିପେୟାର ହେଇକି ଆସିଛୁ। ପାଳାଖେମୁଣ୍ଡି ଗଜପତି ଜିଲ୍ଲାରେ ଟୋଟାଲ୍ ଆସୁଛୁ ଦୁଇଟା ବସ୍ରେ ଏବଂ 200ରୁ ଅଧିକ ଲୋକ ଆସିବା ପାଇଁ ଚେଷ୍ଟା କରୁଛୁ। ଆଉ ମାନ୍ୟବର ପ୍ରେସିଡେଣ୍ଟ ତାଙ୍କର ହାତ ଟାଣ ଏବଂ ସମସ୍ତଙ୍କ ପାଇଁ, ଆମର କି ନାହିଁ, ସମସ୍ତ ଓଡ଼ିଶାର ସମସ୍ତଙ୍କ ପାଇଁ ଯେଉଁଟାକି ଯେମିତି ସୁବିଧା ହେବ, ସେୟା ପାଇଁ ଆମେ ଚାହିଁବୁ ଚେଷ୍ଟା।
ଆଚ୍ଛା, ବହୁତ ଧନ୍ୟବାଦ। ପରବର୍ତ୍ତୀ ଆପଣ ପରିଚୟ ପର୍ବଟା କୋଉଠି ଆସିଛନ୍ତି?
ପାଳଖେମୁଣ୍ଡି ଗଜପତି ଜିଲ୍ଲା।
ପାଳଖେମୁଣ୍ଡି ଆସିଛନ୍ତି।
ପାଳାଖେମୁଣ୍ଡି ଗଜପତି ଜିଲ୍ଲା।
ଆପଣ 9 ତାରିଖ ପାଇଁ ପ୍ରିପେୟାର ଅଛନ୍ତି କି ଆସିବା ପାଇଁ?
9 ତାରିଖ ପାଇଁ ପ୍ରିପେୟାର ଅଛୁ, ବସ୍ କଥା ହେଇଛୁ, ସବୁ ଅଛୁ, 250 ଜଣ ଆସିବା ପାଇଁ ପ୍ରିପେୟାର।
ଆପଣଙ୍କର ଅସୁବିଧା କ'ଣ? ଆମ ଜନସମାଜକୁ କୁହନ୍ତୁ, ଅସୁବିଧାଟା କ'ଣ?
ଆଜ୍ଞା, ଏବେ ଯେଉଁ କ'ଣ ହେଉଛି ବୋଇଲେ କାରିଗରମାନେ ଅଛନ୍ତି ସିନା, ଏବେ ବର୍ତ୍ତମାନ କାମପତ୍ର କାହାକୁ ନାହିଁ, ଅସୁବିଧାରେ ଅଛନ୍ତି। ପିଲାମାନଙ୍କ ପଢ଼ାପଢ଼ି ପାଇଁ ବି ଅସୁବିଧା ହେଉଛନ୍ତି, କେତେ ଜଣଙ୍କୁ ଖାଇବାକୁ ବି ସେମାନେ ସୁବିଧା ନାହିଁ। ସେଇଟା ଯାହା ଗଭର୍ଣ୍ଣମେଣ୍ଟ ଯାହା ସାହାଯ୍ୟ କରିବ ବୋଲି ଅନୁରୋଧ।
ଏଠାରେ ଦେଖିପାରିଲେ ବନ୍ଧୁ, ଏ ବୁମରଫ ନ୍ୟୁଜ୍ର ସମସ୍ତ ଦର୍ଶକଙ୍କୁ ଗୋଟିଏ ସୂଚିତ କରାଯାଉଛି, ଆଜି ସ୍ୱର୍ଣ୍ଣ ରୌପ୍ୟ ଶିଳ୍ପ ସଂଘ ବହୁତ ତଳିତଳାନ୍ତ ହେଇକି ରହିଛି, ତା ପାଇଁ ସ୍ୱର ଆଜି ଉଠେଇଛନ୍ତି। ଆଜି ଗଜପତି, ନୟାଗଡ଼, କନ୍ଧମାଳ ସବୁ ଜିଲ୍ଲା, ଗଞ୍ଜାମ ସହିତ ଆଉ ଡି ଶିବଶଙ୍କର ଆଚାର୍ଯ୍ୟଙ୍କର ସଭାପତିତ୍ୱରେ ସମସ୍ତେ ମିଶି ଏକାଠି ହୋଇ 9 ତାରିଖର ସେ ବିଶାଳ ସମାବେଶକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଇଚ୍ଛା କରୁଛନ୍ତି।
ସହଯୋଗ।
କ୍ୟାମେରାମ୍ୟାନ୍ ବାପିଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏସ୍ କୁମାର, ବ୍ରହ୍ମପୁର, ବୁମରଫ ନ୍ୟୁଜ୍।